Friends, good morning. ଆଉ ସେଇଠି ନାନୀ, ନାନୀ ଗୁଡ୍ ମର୍ଣ୍ଣିଂ କୁହ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ପୁରା ସକାଳୁ ସକାଳୁ, 7ଟା ବି ବାଜିନି। ତ ଆମେ ଏଇଠି ଗାଧୋଇ ପାଧେଇକି ଆସିଯାଇଛୁ। ନାନୀ ଏଇଠି ଶୁଖାଶୁଖି କରିଦେଉଛନ୍ତି। ମୁଁ ତାକୁ ଟିକେ ନେଇ ଆସିଲି ଉପରକୁ। ଆଜି ଆକ୍ଚୁଆଲି ଆଜି ବହୁତ ଗୁଡ଼ିଏ ସଫା ହେବାର ଥିଲା, କାହିଁକିନା ଯେହେତୁ ବର୍ଷା ହେଉଛି, ବର୍ଷା ପାଗ ଦେଉଛି, ତ ସଫା କରି ହେଉନି, ଶୁଖେଇ ହେଉନି। ତ ଫାଇନାଲି ଆଜି ପାଗଟା ଟିକେ ମାନେ ସକାଳୁ ତ ବର୍ଷା ହେଉନି, କିନ୍ତୁ ବର୍ଷା ଉଠେଇଛି। ତ ଭାବିଲୁ ସଫା କରି ଶୁଖେଇ ଦେଲେ ଶୁଖିଯିବ, ତ ସେଥିପାଇଁ। ଆଉ ମୁଁ ଇୟରିଙ୍ଗସ୍ ଲଗେଇନି। ଆକ୍ଚୁଆଲି ମୁଁ ଗାଧେଇକି ଆସିକିନା ଲଗେଇ ପକେଇକି ବସିଥିଲି, ଠାକୁର ବି ପୂଜିନି। ତ ନାନୀ କହିଲେ ଚାଲ ଛାତକୁ ଯିବା, ଶୁଖେଇକି ପଳେଇ ଆସିବା, ନହେଲେ ପୁଣି ବର୍ଷା ହେଇଯିବ ନା, ଶୁଖିପାରିବନି। ଏମିତି କଥା। ଆଉ ମୁଁ ଆଜି ମୁଣ୍ଡ ବି ସଫା କରିଦେଇଛୁ ଆମେ ଦୁଇ ଜଣ। ଆକ୍ଚୁଆଲି ମନ୍ଦିର ଯିବାର ଅଛି, ଟିକେ ପୂଜା ଅଛି। ତ ଆପଣମାନେ ବି ଆମ ସହିତ ମନ୍ଦିର ଯିବେ, ପୂଜା ଦେଖିବେ କ'ଣ କେମିତି ହେଉଛି। ଆଉ ଏମିତି କଥା। ଆଉ ମୁଁ କେମିତି ଦେଖାହେଉଛି କହିବେ। ଏଇ ଶାଢ଼ୀ ପିନ୍ଧିଛି ଆଜି। ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ଆକ୍ଚୁଆଲି ଆଜି ଭିଡ଼ିଓଟା ଏବେ ପଡ଼ିଛି, ତ ମୁଁ ଜାଣିନି କ'ଣ କେମିତି କମେଣ୍ଟ ଆସିବ। ତ କମେଣ୍ଟ ଆସିଲା ପରେ କାଲି ମୁଁ ସେଇ ନେକ୍ସଟ ଶାଢ଼ୀଟା ପିନ୍ଧିବି, ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଛି। ତ ଏମିତି କଥା। ଆଉ ପାଗଟା ବହୁତ ହି ବଢ଼ିଆ ହେଇଛି ଆଉ ମାନେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ welcome କରିନି ମୋ ଚ୍ୟାନେଲକୁ। ଯାହା ବି ହଉ, ସବୁବେଳେ ଗୋଟେ କଥା କହି କହି ମାନେ ଏମିତି ଲାଗିଲାଣି କି ଆପଣମାନଙ୍କର ମନ ହିଁ ରହିଯିବନି, ତ ଆଉ କହିନି, ଭୁଲିଗଲି। ଆଉ ମିଷ୍ଟର ତଳେ ବସିକି ଗେମ୍ ଖେଳୁଛନ୍ତି। ଆଉ ନନାଙ୍କର ଆଜି ଅଫ୍ ଅଛି, ତ ନନା ଟିକେ ରେଷ୍ଟ କରୁଛନ୍ତି, ଟିକେ ଲେଟ୍ ଯାଏଁ ଶୋଇବେ, ଯେହେତୁ ନନା ଶୋଇପାରନ୍ତିନି କେବେ ବି। ତ ଏମିତି କଥା। ତ ମୁଁ ଶୁଖେଇକି ତଳକୁ ଯାଉଛି, ତାପରେ ଆପଣମାନଙ୍କୁ ଦେଖେଇବି ସବୁ କ'ଣ କେମିତି ହେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି କ'ଣ ପାଇଁ? ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଆଉ ଆପଣଙ୍କ ପାଖେ ଭିଡ଼ିଓ ପହଞ୍ଚି ପାରୁନି, ତ ପ୍ଲିଜ୍ ସମସ୍ତଙ୍କୁ କହୁଛି, ଗୋଟେ ପାଖରେ ଯେଉଁ ବେଲ୍ ନୋଟିଫିକେସନ୍ ଅଛି, ତାକୁ ନା ଆପଣ ଅନ୍ କରିଦିଅନ୍ତୁ ଆଉ ଅଲ୍ରେ ରଖିଦିଅନ୍ତୁ, ତାକି ମୁଁ ଯେବେ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚି ପାରିବ ଭିଡ଼ିଓଟା। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଭିଡ଼ିଓଟା ଭଲ ଲାଗୁଛି। ତ ସେ କରିବେ, ଆଉ କ'ଣ କହିବି, ସବୁଦିନ ତ କହୁଛି ସେମ୍ କଥା। ତ ଫାଇନାଲି ସବୁ କାମ ସାରିକି ଆମେ ବାହାରିଗଲୁ ଏବେ ମନ୍ଦିର ପାଇଁ। ଆକ୍ଚୁଆଲି ମୁଁ ରୋଷେଇବାସ ତ ସବୁ ସାରିଦେଇ ଆସିଛି ଟିଫିନ୍ ପାଇଁ। ତ ଏଇଠି ସମସ୍ତେ ମିଶିକି ମନ୍ଦିର ଯାଉଛୁ। ଆଉ ନନାଙ୍କର ବି ଆଜି ଅଫ୍ ଅଛି, ତ ନନା ଆଜି ଘରେ ଆମ ସହିତ ସ୍ପେଣ୍ଡ କରିବେ। ତ ସମସ୍ତେ ମିଶିକି ଭାବିଲୁ ଆଜି ମନ୍ଦିର ପଳେଇବୁ ଆଉ ଦର୍ଶନ କରି ପଳେଇ ଆସିବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମନ୍ଦିରରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖା କରୁଛି।
ଚାଲ।
ଆଜି ଟିଫିନରେ ଅଛି ପରଟା, ଆଳୁ ଭଜା, ଆଳୁ ଟମାଟୋ ଭଜା କରିଦେଇଛି ଆଉ ସିମେଇ କ୍ଷୀରି। ତ ପୂଜା ଥିଲା, ତ ସବୁ ଏମିତି ସିମ୍ପଲ୍ ଆଉ ସାଦା ଆଇଟମ୍ ହେଇଛି। ଆଉ ବାକି ଯିଏ କ୍ଷୀର ଖାଇବା କଥା ଖାଇବେ। ଆଉ ଜଲ୍ଦି ଜଲ୍ଦି ଆମେ ଯାଉଛୁ ଖାଇନେବୁ, କାରଣ ବହୁତ ଜୋରେ ଭୋକ ଲାଗିଲାଣି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଆମେ ଏବେ ଟିକେ କୁଆଡ଼େ ଯାଉଛୁ ଆପଣମାନେ ଭାବୁଛନ୍ତି। ଆକ୍ଚୁଆଲି ମୁଁ ଯାଉଛି, ସେଇଠି ମିଷ୍ଟର ଅଛନ୍ତି ଦେଖନ୍ତୁ ଗାଡ଼ି ଧରିକି, ଆଉ ମୁଁ ଟିକେ ଯାଉଛି। ଆଉ କ'ଣ ହେଉଛି ଆପଣମାନେ ତ ଦେଖିବାକୁ ପାଇବେ ଆଗକୁ, ତ ସାଙ୍ଗରେ ରୁହନ୍ତୁ, ଦେଖିବେ। ବସିବି। ଆଉ କୁଆଡ଼େ ଯାଉଛନ୍ତି? ଦେଖିବା ଆଗକୁ ଆଉ କୁଆଡ଼େ ଯାଉଛନ୍ତି ଆଉ ନା। ଏଇ ଯୋଉ କ୍ୟାମେରାଟା ଷ୍ଟାଣ୍ଡକୁ ଦେଖିକି ହେଲା ଲୋକମାନେ ସବୁ ଅନଉଛନ୍ତି। ମୁଁ ଏମିତି ଧରିଦେଇଛି ନା, ତ ଲୋକମାନେ ଭାବୁଛନ୍ତି ବୋଧେ କ'ଣ କରୁଛନ୍ତି।
ଆରାମସେ।
ଓଡ଼ିଆ ବ୍ଲଗର ଜସ୍ମିନ୍ ସ୍କୁଟି ଚଲେଇବେ ପାଖାପାଖି 2 ବର୍ଷ 3 ବର୍ଷ ପରେ। ଦେଖିବା କ'ଣ ହେଉଛି। ଗୋଟେ ଏକ୍ସପେରିମେଣ୍ଟାଲ ରାଇଡ଼୍ ନା କ'ଣ?
ହଁ।
କେତେ ଦିନ ହେଲା ଚଲେଇନ? କ'ଣ କହିବା ପାଇଁ ଚାହିଁବ ଏଥିପାଇଁ? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ପାଖାପାଖି ତ 2-3 ବର୍ଷ ହବ ମୁଁ ଚଲେଇନି। କଲେଜ ପରଠୁ ଛାଡ଼ି ଦେଇଛି। ବାହାଘର ପରେ ତ ଆଉ ଜମା ଚଲେଇନି। ଏଇଟା ଫାଷ୍ଟ। ଦେଖାଯାଉ। ବ୍ରେକ୍ ଫ୍ରେକ୍ ସବୁ ଠିକ୍ ଅଛି ତ?
ବ୍ରେକ୍, ପଛ ବ୍ରେକ୍ ଟିକେ ଢିଲା ଅଛି, ଆଗ ବ୍ରେକ୍ ହାର୍ଡ଼ ଅଛି, ସେଇ ହିସାବରେ ଚଲେଇବ।
ଭାଇ, ମତେ ଡର ଲାଗୁଛି।
କାହିଁ ଡର ଲାଗୁଛି? ଖାଲି ପଛ ବ୍ରେକ୍ଟା ଟିକେ ଜୋରେ ମାରିଲେ ଧରୁଛି, ଲୁଜ୍ ଟିକେ ଅଛି।
ଦେଖୁଛି। ଜାଣିନି କ'ଣ ହବ ପୁଣି ଶାଢ଼ୀରେ।
ଶାଢ଼ୀରେ ମୁଁ ସେ କହୁଥିଲି ଡ୍ରେସ୍ ପିନ୍ଧିକି ଆସ ବୋଲି, ଅନକମ୍ଫର୍ଟ ଲାଗିବ ବୋଲି।
ହଁ, ଦେଖିବା ଆଉ।
ଦେଖିବା କ'ଣ ହେଉଛି। ପଡ଼ିବନି ଯେମିତି, ଦାନ୍ତ ଫାନ୍ତ ଭାଙ୍ଗିଯିବ।
ମୁଁ ଜାଣିନି, ମୁଁ ଦେଖିବି।
ହଁ, ଆଗ ବ୍ରେକ୍ ଦେଇକି ଷ୍ଟାର୍ଟ ଦିଅ। ପଛ ବ୍ରେକ୍ ଟିକେ ଲୁଜ୍ ଅଛି।
ଏଇଟା ପଛଟା ତ?
ହୁଁ। ଆଉ ଗାଡ଼ି ହେଇଯାଇଛି ଷ୍ଟାର୍ଟ। ଏବେ ସିନୁ ଚଲେଇବେ। ସିନୁ ନୁହଁ, ଓଡ଼ିଆ ବ୍ଲଗର ଜସ୍ମିନ୍। ତ ଯେତେବେଳେ ଗୋଟେ ଜିନିଷ ଡିସକଣ୍ଟିନ୍ୟୁ କିଛି ଦିନ ପାଇଁ ହୁଏ, ଟିକେ ଏମିତି ପ୍ରୋବ୍ଲେମ୍ ହୁଏ। କିନ୍ତୁ ତଥାପି 2-3 ବର୍ଷ ପରେ ମୁଁ କହିଲି, ଘରେ ବସି ବସି ବୋର୍ ହେଉଛ, ଗୋଟେ କାମ କର, ଟିକେ ଚାଲ ଟିକେ, ଆଜି ଛୁଟି ବି ଅଛି, ଆଉ ଟିକେ ବୁଲିକି ପଳେଇ ଆସିବା, ଟିକେ ଗାଡ଼ି ଚଲେଇକି ଟିକେ ପଳେଇ ଆସିବା। ତ ସେଥିପାଇଁ ମୁଁ ନେଇକି ଆସିଛି। ଏ ଦେଖ, ବୁଲି ବୁଲି ଚଲେଇ ଚଲେଇ ପୁଣି ସେଇଠୁ ଏପଟେ ଆସିଲେଣି। ଓକେ, ସେପଟେ ଚଲେଇଲେ। ଚଲେଇବାଟା ପରଫେକ୍ଟ ଅଛି, କିନ୍ତୁ ସିଏ କହିବା କଥା ହେଲା କି ଟିକେ କନଫିଡେନ୍ସ ଟିକେ କମିଯାଇଛି, କାହିଁକିନା ଏଇଟା ତ କମିବ, 2-3 ବର୍ଷ ଗ୍ୟାପ୍ ଦେଲେ ସବୁ ଜିନିଷର ଏକ୍ସପିରିଏନ୍ସଟା ଟିକେ କମିଯାଏ। ଯିବି ସେଇଠୁ ଯାଇକି ଠିଆ ହେଇକି ଡାକିଲେଣି, ମୁଁ ଯାଉଛି। କ'ଣ ହେଲା? ଆଁ, ଆଉ ଚଲଉନ, ଆଉ ଚଲାଅ, ନହେଲେ ଅଭ୍ୟାସ ଛାଡ଼ିଯିବ ପୁରା।
ମୁଁ ହେଲମେଟ୍ ପିନ୍ଧିନି।
ହେଲମେଟ୍ ପିନ୍ଧିବନି? ଆଉ ହେଲମେଟ୍ ନ ପିନ୍ଧିକି କେମିତି ଚଲେଇବ?
ଗରମ ଲାଗୁଛି।
ହେଲମେଟ୍ ପିନ୍ଧିକି ଚଲାଅ। ବାଇଚାନ୍ସ କ'ଣ ଗୋଟେ ହବ, ପଡ଼ିଯିବ କି କ'ଣ ହବ। ହେଲମେଟ୍ ପିନ୍ଧିକି ଚଲାଅ, ନିଅ।
ମାସ୍କ ପିନ୍ଧିବିନି ତାହେଲେ?
ହାଇ।
ପୁରା ଅଣନିଶ୍ୱାସୀ ଲାଗୁଛି।
ହଁ, ଏଟା ଢିଲା କରିକି ପିନ୍ଧ। ପିନ୍ଧ, ହେଲମେଟ୍ ପିନ୍ଧ।
ମୁଁ ତାକୁ ସିଆଡ଼େ ବୁଲେଇକି ଆଣୁଛି, ହେଲା?
କୁଆଡ଼ୁ?
ସେ ପଛପଟୁ।
କୋଉ ପଛପଟୁ?
ସିଆଡ଼େ।
ଯାଅ, ଯୁଆଡ଼େ ଯାଉଛ ବୁଲେଇକି ଆଣ।
ତମେ ଏଠି ଆଇଛ?
ହଁ, ମୁଁ ଏଠି ଅଛି। ନା ବସିକି ଯିବି ତମ ପଛପଟେ?
ମୁଁ ଥରେ ବୁଲେଇକି ଆଣେ, ତାପରେ।
ହଉ, ସ୍ଲୋ ସ୍ଲୋ ଯିବ। ଆଉ ଯେଉଁଠି ବୁଲେଇବ, ଗୋଡ଼ ମାରିକି ଟିକେ ସ୍ଲୋ କରିକି ବୁଲେଇବ ଆଉ।
ଓକେ।
ହେଲା?
ଓକେ।
ଓକେ, ଏପଟେ ଯାଅ, ଏପଟେ ଯାଇକି ସେପଟେ ବୁଲେଇକି ଆସିବ। Yes, ready. ଭୁଲି ଯାଇଛ?
ବଢ଼ିଆ ସେ ବୁଲେଇ ଦେଇଥିଲି।
ବୁଲେଇବାଟା ମୁଁ ଭୁଲି ଯାଇଛି।
କେତେ ବଢ଼ିଆ ସେ ମୁଁ ବୁଲେଇ ଦଉଛି ଗାଡ଼ିକୁ।
ଟାଟା। ଭିତରକୁ ଯିବା ମନା, ବୋର୍ଡ଼ ମରା ହେଇଛି। ଏଇଠି ଚଲାଅ, ଏଇ ଭିତରେ, ଏଇ ପାଖାପାଖି ଚଲାଅ। ହଁ, ବେଶୀ ଭିତରକୁ ଯିବନି, ରାସ୍ତା ବି ଭଲ ନାହିଁ ସେପଟେ। ତ ଏଇଠି ମନା ଏଥିପାଇଁ, କାହିଁକିନା କାଜୁ ବଗିଚା ହେଇଛି, ତ ସେଥିପାଇଁ ଭିତରକୁ ଯିବା ମନା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ଲଗା ହେଇଛି। ଏଇଠି ଲେଖା ହେଇଛି, କାଜୁ ବଗିଚାରେ ପ୍ରବେଶ ନିଷେଧ, ସାବଧାନ। ତ ଆମେ ମନା କରାହେଇଛି, ଆମେ କାହିଁ ଯିବା? ଅବଶ୍ୟ କାଜୁ ନାହିଁ ଗଛରେ, ଗଛ କାଜୁ ଏଗୁଡ଼ା କାଜୁ ନାହିଁ, ଫୁଲ ଧରିଛି, ମାନେ ନାହିଁ। ତ ମନା କରାହେଇଛି, କାହିଁ ଯିବା, କିଛି ଲାଭ ନାହିଁ ଯାଇକି। ପଳେଇ ଆସ। ହଁ, ଆଉ ମୁଁ ତ ମୋତେ ଦେଖିବ ଯଦି ମୁଁ କେମିତି ଆସିଛି, ଚପଲ ଫପଲ ପିନ୍ଧିକି ଆସିଛି। ବର୍ତ୍ତମାନ ଆମେ ଟିକେ ତାଙ୍କର ବାଇଟ୍ ନେଇଯିବା, କେମିତି ମାନେ ଚଲେଇବାର ଏକ୍ସପିରିଏନ୍ସ କେମିତି ଥିଲା। ପାଖାପାଖି 2 ବର୍ଷ 3 ବର୍ଷ ପରର ଇଏ ହେଉଛି, ମାନେ ତାଙ୍କର ଏକ୍ସପିରିଏନ୍ସ। ଠିକ୍ ଅଛି, ଚାଲନ୍ତୁ ତାଙ୍କୁ ପଚାରିବା।
ଆସନ୍ତୁ, ଆସନ୍ତୁ।
ଆଚ୍ଛା, ପାଖାପାଖି 2-3 ବର୍ଷ ପରେ ଆପଣ ପୁଣି ଥରେ ଏଇ ଦୁଇ ଚକିଆ ଯାନରେ ବସିଲେ, ପୁଣି ଥରେ ୟାକୁ ଚଲେଇବାର ମଜା ଉପଭୋଗ କଲେ। ତ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କର ଚଲେଇବା ଯେଉଁ ମାନେ ଏକ୍ସପିରିଏନ୍ସଟା କେମିତି ଥିଲା?
ଆଚ୍ଛା।
ତ ଟିକେ ଭଲ ଭାବରେ ଆପଣ ବିସ୍ତୃତ ଭାବରେ ବର୍ଣ୍ଣନା କରିକି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ।
ପୁରା ବିସ୍ତୃତ?
ହୁଁ।
ପ୍ରକୃତରେ ମୁଁ ଯେତେବେଳେ ଆସିଲି, ଭାବିଲି ବୋଧେ ଚଲେଇ ପାରିବିନି, ହେଲା। ମୋ ଛାତିଟା ଖାଲି ଧକ୍ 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 ହେଉଥିଲା, ହେଲା। ଆଉ ବୁଲିଲା ବେଳେ ମୋତେ ଏତେ ଜୋର ଡର ଲାଗିଲା, ମୁଁ ଭାବିଲି ପଡ଼ିଯିବି ବୋଧେ।
ଦୁଇଥର ଫାଷ୍ଟ ଠିକ୍ ସେ ବୁଲେଇ ପାରିଲିନି ହେଲା। ଏବେ ଦେଖିଲ ନା, ଏଠି ବୁଲେଇଦେଲି, ଏବେ ପୁରା ପରଫେକ୍ଟ। ମାନେ ମୁଁ ଭାବୁଛି ବୋଧେ ଭୁଲି ଯାଇଛି, କିନ୍ତୁ ଭୁଲିନି, ମନେ ଅଛି ସବୁ, ଚଲେଇ ବି ପାରୁଛି, ବାଲାନ୍ସ ବି ହେଇଯାଉଛି। ଆଉ ଟିକେ ଆଉ ଟିକେ 2-3 ଦିନ ଚଲେଇଲା ପରେ ପୁଣି ଯେମିତି ଥିଲା ସେମିତି ହେଇଯିବ।
ଆଚ୍ଛା, ଠିକ୍ ଅଛି। ତ ଆପଣମାନେ ଶୁଣିଲେ ସ୍କୁଟି ଚଲାଳିଙ୍କର ମୁହଁରୁ ଯେ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା। ହଉ, ଟିକେ ସ୍କୁଟି ଉପରେ ବସିଥା, ମୁଁ ଦୁଇ ତିନିଟା ଟିକେ ସର୍ଟ ନେଇଯାଏ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କାଇଁ ଦଉଛ?
ସର୍ଟ ନିଆଯାଉଛି ବା।
ଏରିଆଟା କିନ୍ତୁ ବଢ଼ିଆ ଲାଗୁଛି ନା? ଏରିଆଟା ବଢ଼ିଆ ଲାଗୁନି? ଏଇ ମୋ ମୁହଁରେ ଆଣି ପୁରା।
ଏରିଆ ବହୁତ ବଢ଼ିଆ ଲାଗୁଛି। ଏଇଠୁ ମୁଁ ବୁଲେଇ ଦେଉଛି କ୍ୟାମେରା, ଏପଟେ, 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 ଅଲ୍ ଟୋଟାଲ୍ ଲୋକ ଯାଉଛନ୍ତି। ଗୋଟେ ଟ୍ରାଇପଡ଼ ଧରିଛୁ ତ ଲୋକ ଅନଉଛନ୍ତି। ଲେଖା ହେଇଛି, ସାବଧାନ, କାଜୁ ବଗିଚାରେ ପ୍ରବେଶ ନିଷେଧ। ଯିଏ ବି ଯାଉଛନ୍ତି ବୁଲିକି ଅନଉଛନ୍ତି ଏଇଟା କ'ଣ ବୋଲି।
ଏଇଟା କ'ଣଟା କି? ମୁଁ ତ ଜାଣିନି।
ମିନି ଟ୍ରାଇପଡ଼ଟା।
ଆଚ୍ଛା।
କିନ୍ତୁ ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଯିଏ ବି ଯାଉଛନ୍ତି କିଛି ନା କିଛି ହେଉଛି ବୋଲି ଭାବିକି ଅନଉଛନ୍ତି।
ଆଚ୍ଛା, ମୁଁ ତ ରୋଡ଼ରେ ଯେଉଁ ଆସୁଥିଲି ଏମିତି ଧରିଥିଲି ନା, ତିନି ଚାରି ଜଣ ମୋତେ ଏମିତି ଅନେଇ ଅନେଇ ଗଲେ କି କ'ଣ କରୁଛି ଇଏ।
ସୁଟିଂ କରାଯାଉଛି।
ସୁଟିଂ କରାଯାଉଛି, ସମସ୍ତେ ଅନଉଛନ୍ତି। ମାର୍କେଟ ଯେଉଁ ଯାଇଥିଲେ ତମେ ଏମିତି ଧରିକି ଯାଉଥିଲେ, ମନେ ଅଛି ନା? ସମସ୍ତେ ତମକୁ କେମିତି ଅନଉଥିଲେ। ମାନେ ପ୍ରାୟ ଲୋକ ଭାବନ୍ତି କି ଏଇଟା ଧରିଲେ ଏମିତି ସୁଟ୍ ଫୁଟ୍ କ'ଣ କରିଥିବେ ବୋଲି ନା, ସେମାନେ ସେଥିପାଇଁ ଦେଖନ୍ତି।
ଓଭରଅଲ୍ କହିବାକୁ ଗଲେ କ୍ୱାଲିଟି ଅଛି ଜିନିଷର।
ବହୁତ ବଢ଼ିଆ।
ଯଦି ନେଇନାହାନ୍ତି ତାହେଲେ ଗଲାକାଲିର ଭିଡ଼ିଓରେ ଶାଢ଼ୀ କଲେକ୍ସନରେ ଲିଙ୍କ୍ ଅଛି, ଏଇ ଭିଡ଼ିଓରେ ବି ଆମେ ଦେଇଦେବୁ ଲିଙ୍କ୍, ଆପଣମାନେ ଏଇଭଳିଆ ଗୋଟେ ନେଇପାରିବେ।
ଷ୍ଟାଣ୍ଡ ନହେଲେ ବି ଏଇଟା ତ ବଢ଼ିଆଟେ।
ହଁ, ଏଇଟା ନିହାତି ଦରକାର।
ସବୁଆଡ଼େ କ୍ୟାରି କରି ନେଇପାରିବେ।
ଆଉ ବହୁତ ରେଟ୍ ବି ନୁହେଁ, ପୁରା ଆଫୋର୍ଡେବଲ୍। ଆପଣ ଲିଙ୍କକୁ ଯାଇକି କ୍ଲିକ୍ କରିକି ଆରାମସେ କିଣିପାରିବେ।
କେତେ ରେଟ୍ ଟିକେ କହିଦେଉନ, ପଚାରୁଛନ୍ତି ବି କିଛି।
350, 400 ଭିତରେ ଆପଣ ଏଇ ଟାଇପ୍ର କ୍ୱାଲିଟିର ପାଇଯିବେ। ଆଉ ଆକୁରେଟ୍ ଏଇଟା ନେଇ ଆସିବେ ଯଦି ବି ବହୁତ ବଢ଼ିଆ, କାହିଁକିନା ଏଇଟା ଆମେ ୟୁଜ୍ କରୁଛୁ, ଆମେ ଜାଣିଛୁ।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହ୍ୟାଣ୍ଡି ଅଛି, ତାପରେ ଟିକେ ହାଲକା ବି ଅଛି, ଭଲ ବି ଲାଗୁଛି।
ତାର ଷ୍ଟାଣ୍ଡ ବି ଅଛି।
ଷ୍ଟାଣ୍ଡ ବି ଅଛି।
ଥ୍ରୀ ଷ୍ଟାଣ୍ଡ ବାଲା ଅଛି।
ଏମିତି କରିକି ଆପଣ ଏମିତି ଥୋଇ ବି ପାରିବେ।
ଆରାମସେ କରିପାରିବେ। ଆମେ ଏଇଥିରେ ବି ସୁଟ୍ ନେଇଛନ୍ତି ଗାଡ଼ିରେ ନା?
ହଁ। ଯାହାକୁ କିଣିବାର ଅଛି ଲିଙ୍କରେ କ୍ଲିକ୍ କରିକି କିଣିକି ନେଇପାରିବେ। ଆକୁରେଟ୍ ଏଇଟା ନେଇଯାଆନ୍ତୁ, ବହୁତ ବଢ଼ିଆ ଅଛି।
ଆଉ ତମେ ମୋତେ ଯେଉଁ ନେଇକି ଆସିଲ ମୁଁ ଗାଡ଼ି ଚଲେଇବି ବୋଲି, ତମେ କ'ଣ ଭାବୁଥିଲ, ମୁଁ ଚଲେଇ ପାରିବି ନା ପାରିବିନି?
ମୁଁ ଜାଣିଥିଲି ଚଲେଇ ପାରିବ। ଯିଏ ଯେଉଁଟା ଶିଖିଛି, ହଁ, ଏକ୍ସପିରିଏନ୍ସଟା ତାର ଯଦି ମାନେ ଡେଲି ଟଚ୍ ନ ରହିବ, ଏକ୍ସପିରିଏନ୍ସଟା କମି ଯାଇପାରେ, କିନ୍ତୁ ବିଦ୍ୟାଟା କୁଆଡ଼େ ଯିବନି।
ହୁଁ ହୁଁ
ତ ସେଥିପାଇଁ ଭଲ ହେଲା। ଆଉ ଚାଲ।
ମୁଁ ନା ଗାଡ଼ି ଚଲା ଶିଖିଥିଲି, ବଟ୍ କେବେ ରୋଡ଼କୁ କାନଥିଲି, ଏମିତି NH ଉପରକୁ କେବେ ବି ଆସିନଥିଲି। ସବୁବେଳେ ଏମିତି ଗାଁ ଭିତରେ ଚଲାଏ, ଘର ପାଖାପାଖି। ବଟ୍ ମିଷ୍ଟର ମୋତେ ପୁରା ଜିଦ୍ଦି କରି କହିଲେ କି ନା, ତୁମେ NH ଉପରେ ଚଲେଇବ ଚଲେଇବ। ତ ମୋତେ କହିଲେ ତୁମ ଭାଇକୁ ନେଇକି ଯାଅ। ଦେନ୍ ମୁଁ ଭାଇକୁ ନେଇକି ଯାଇଥିଲି, ଆଉ ସେବେଠୁ ହିଁ ମୁଁ ରୋଡ଼ରେ ଗାଡ଼ି ଚଲେଇବା ଶିଖିଲି। ଆଉ କେବଳ ତାଙ୍କ ସାହସ ପାଇଁ, ନହେଲେ ମୁଁ ଆଜି ପର୍ଯ୍ୟନ୍ତ ବି ଗାଡ଼ି ଚଲେଇ ନଥାନ୍ତି। ମାନେ ଚଲେଇଥାନ୍ତି, ବଟ୍ ଏମିତି ରୋଡ଼କୁ ଆସିନଥାନ୍ତି, ଏମିତି ବାସ୍ ଗାଁ ଭିତରେ ଭିତରେ ବୁଲିଥାନ୍ତି। ତ ସେ ମୋତେ ବହୁତ ଏନକରେଜ୍ କରନ୍ତି ସବୁ କାମ ପାଇଁ। ଇଭେନ୍ ସେ ଗାଡ଼ି ଚଲାଟା ବି ମୁଁ ତାଙ୍କ ପାଇଁ ଶିଖିପାରିଛି, ରୋଡ଼କୁ ବାହାରି ପାରିଛି। ତ ଏବେ ତ ଚ୍ୟାନେଲ୍ ପାଇଁ ବି ସେ ହିଁ ମୋତେ ଏନକରେଜ୍ କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ, ସେ ସେଠି ବୁଲୁଛନ୍ତି, ତ ଚାଲନ୍ତୁ ପଳେଇବା ଘରକୁ। ବହୁତ ଖରା ବି ହେଉଛି, ରୋଷେଇ କରିବାର ଅଛି ପୁଣି ଘରକୁ ଯାଇକି। ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ଅଛି।
ତ ଏମିତି ଗୋଟେ ଛୁଟି ଦିନ ଥିଲା, ଭାବିଲୁ ଟିକେ ଘରେ ବସି ବସି ବୋର୍ ବି ଲାଗୁଥିବ। ଝିଅ ପିଲା, ସ୍ତ୍ରୀ ଲୋକଙ୍କର ତ ଏମିତି ଘରେ ଅଧିକ ସମୟ ବିତିଯାଏ। ତ ମୁଁ ଭାବିଲି ଟିକେ ଏମିତି ଆସିକି ବାହାରେ ବୁଲାବୁଲି କରିକି ଟିକେ ଏମିତି ଗାଡ଼ି ଫାଡ଼ି ଚଲାଚଲି କଲେ ମନ ଟିକେ ଖୁସି ହେଇଯିବ। ଆଉ ଘରେ ବସି ବସି ଭିଡ଼ିଓ ବନେଇ ବନେଇ ବୋର୍ ହେଉଥିବେ। ଘରେ ବସିଲେ ହିଁ ବୋର୍ ଲାଗିବ, କାହିଁକିନା ଆମେ ତ ରାତି ପାଇଲେ ପଦାକୁ ପଳାଉଛୁ, ବୁଲିବାଲିକି ଆସୁଛୁ ସନ୍ଧ୍ୟାବେଳେ। କିନ୍ତୁ ଝିଅ ପିଲାମାନେ ତ, ସ୍ତ୍ରୀ ଲୋକମାନେ ତ ତାଙ୍କର ତ ଘରେ ହିଁ କାମ, ଘରେ ଆଉ ତ କୁଆଡ଼େ ତ ଯାଇପାରିବେନି। ତ ସେଥିପାଇଁ ଆଜି ଆଣିକି ଟିକେ ବୁଲେଇଦେଲି ଟିକେ ଗାଡ଼ି ଚଲାଇବା ପାଇଁ। ମନ ଖୁସି ହେଇଗଲା, ପୁରା ଖୁସି। ତ ଆପଣମାନେ ସେମିତି କରନ୍ତୁ, ଯଦି ବୋର୍ ଲାଗୁଛି ଟିକେ ଟିକେ ଯାଇ ବୁଲାବୁଲି କରିକି ଆସନ୍ତୁ। ଆଉ ଏବେ ତ କୋଭିଡ଼ ସିଚୁଏସନ୍, ବେଶୀ ବୁଲାବୁଲି ବି ନାହିଁ, କୁଆଡ଼େ ଯିବାର ବି ନାହିଁ। ତଥାପି ଚେଷ୍ଟା କରୁଛୁ, ଯେତେବେଳେ ଯେମିତି ପାରୁଛୁ ଟିକେ ଲୁଚି ଚାପି ଯାଉଛୁ, ବୁଲି ବୁଲି ଆସୁଛୁ। ନା କ'ଣ? ମନ ଖୁସି? କହିଦେଲ, କେତେ ଖୁସି?
ଏତେ।
ଏତେ?
ଏତେ।
ହଉ। କେତେ ଓଜନ ଗାଡ଼ି ଦେଖୁନ, ପୁରା ହାଲକା ଫୁଲ ଭଳିଆ। ମୁଁ ଗୋଟେ ହାତରେ ଗଡ଼େଇ ଗଡ଼େଇ ନେଇଯିବି, ଦେଖିବ।
ଓକେ। ହଁ, ଏଇଟା ବହୁତ ହାଲକା ଗାଡ଼ିଟା ବା। ଆକ୍ଟିଭା 5G ଯେଉଁଟା ସୁଚିର ଯେଉଁ ଥିଲା, ସେଇଟା ମୁଁ ଯେତେବେଳେ ଚଲେଇଲି, ମୁଁ ଜାଣିଲି ମୋ ଗାଡ଼ିଟା କେତେ ହାଲକା।
ଏଇଟା ବେଶୀ ୱେଟ୍ ନାହିଁ।
ବହୁତ କମ୍ ୱେଟ୍ ଅଛି। କେତେ ହେବ କହିଲ?
ପାଖାପାଖି 70 କିଲୋ।
70 ହେବ?
ହଁ।
ନା, 100 ହେବ ବା।
ନାଇଁ, 70 100 ହେବନି, 70-80 କିଲୋ ହେବ। ଏମିତି ଟେକିଲେ ବା ଉଠିଯିବ ଏଇ।
ହଁ, ଉଠିଯିବ ତ। ମୋତେ ବି ତ ହାଲକା ଲାଗେ, ତମକୁ ପୁରା ମାନେ କେଉଁ ଫୁଲ ଭଳିଆ ଲାଗୁଥିବ କହିଲ। ତ ଏବେ ଆମେ ଘରକୁ ଆସିଗଲୁ। ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ ଦେଖିବେ ଗୋଟେ ଭଲ ଜିନିଷଟେ। ଏଇ ଦେଖନ୍ତୁ, ଏଇଟା ହେଉଛି ମିଷ୍ଟରଙ୍କର ଗାଡ଼ି। କେତେ ବଡ଼ ଗାଡ଼ି ଦେଖନ୍ତୁ, 1.5 କୁଇଣ୍ଟାଲ ଭଳିଆ ଗାଡ଼ି ହେବ। ସବୁ କେମିତି ଚଲାଉଛନ୍ତି କେଜାଣି। କହୁଛନ୍ତି କ'ଣ ନା ତାଙ୍କୁ କାଳେ ଏଇଟା ଓଜନ ଲାଗୁନି। କେମିତି କେଜାଣି ଓଜନ ଲାଗୁନି, ମୁଁ ତ ଜାଣିପାରୁନି। ଆପଣମାନେ କହିଲେ। ମୁଁ ତ ଜମା ଚଲେଇ ପାରିବିନି। ମୋତେ ଏଥିରେ ବସେଇଥିଲେ ଯେ ମୁଁ ନେଇ ମାଡ଼ କରିଦେଇଥାନ୍ତି ସେଇ ଯେଉଁ ଏଇ ପିଲର ଗୁଡ଼ାକରେ, ତ ଛାଡ଼ିଦେଲେ ସେ ପୁଣି ମୋତେ। ଗାଡ଼ି ଚଲେଇକି ଆସିଲା ପରେ ରୋଷେଇ ବି ସବୁ କରିଦେଲି। ଆଉ ନାନୀ ଏଇଠି ବାସନ ଧୋଇ ଦେଉଛନ୍ତି, ରୋଷେଇ ପରେ ଯେଉଁ ସବୁ ବାସନ ବାହାରେ। ଆଉ ଆଜିର ଖାଇବା କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଶନିବାର ଯେହେତୁ ହେଇଛି ଅରୁଆ ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା। ତ ଆଜି ପୁରା ସିମ୍ପଲ୍ ଖାଇବା ଏସବୁ ହେଇଛି। ଏବେ ପୁରା ବହୁତ ଜୋରେ ଗରମ ହେଉଛି, ବାହାରେ ବର୍ଷା ଉଠେଇଛି, ଟିକେ ଟିକେ ଖରା ହେଉଛି, ଜଣା ନାହିଁ ପାଗଟା ଆଜି କ'ଣ ହେଇଛି, ପୁରା ମିକ୍ସ ମିକ୍ସ ପାଗ ହେଇଛି। ମୋ ନେଲ୍ ପଲିସ୍ ଛାଡ଼ି ଯାଇଛି, ମୁଁ ଆକ୍ଚୁଆଲି ଲାଗେଇନି ଆଉ, କାହିଁକିନା ଯେଉଁ କାମ ଭିତରେ ନା ନେଲ୍ ପଲିସ୍ ସବୁଦିନ ରହୁନି, ସେ ଛାଡ଼ି ଯାଉଛି। ଆଉ ପ୍ରତିଦିନ ନେଲ୍ ପଲିସ୍ ଲଗେଇବାକୁ ଟାଇମ୍ ନାହିଁ, ମାନେ ଇଚ୍ଛା ହିଁ ହୁଏନି ସବୁଦିନ ନେଲ୍ ପଲିସ୍ ଲଗେଇବାକୁ। ଝିଅ ଥିଲାବେଳେ ହଁ ଲଗେଇ ଦେଉଥିଲି, କାହିଁକିନା ଅଳ୍ପ ବହୁତ କାମ କରୁଥିଲି। ବଟ୍ ଏଠି ଯେହେତୁ ରେଗୁଲାର କାମ, ତ ପୁରା ସଜବାଜ ହେଇକି ଯେତେ ରହିଲେ ବି ନେଲ୍ ପଲିସ୍ କିନ୍ତୁ ଛାଡ଼ିଯିବ, ସବୁ ଥିବ, ନେଲ୍ ପଲିସ୍ ରହିବନି। ତ କିଛି ମାଇଣ୍ଡ କରିବେନି ଏମିତି ନେଲ୍ ପଲିସ୍ ଦେଖିକି, କାରଣ ସବୁ ଗୃହିଣୀମାନଙ୍କର ନେଲ୍ ପଲିସ୍ ହିଁ ଏମିତି ଥାଏ, ପୁରା ଫୁଲ୍ ନଥାଏ, ଅଧା ଛାଡ଼ିକି ଥାଏ।